ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଭାଇ, ସାରା ଜୀବନ କ୍ଷମା କରିପାରିବିନି, କେବେ ବି ନୁହେଁ, କେବେ ନୁହେଁ। ଯୋଉ ନାରୀ ମା ହେଇ ଆମକୁ ଜନ୍ମ ଦେଇ ଦୁନିଆ ଦେଖେଇଛି, ଯୋଉ ନାରୀ ଭଉଣୀ ରୂପରେ ଆମକୁ ସ୍ନେହ ଆଦର ଦେଇଛି, ଯୋଉ ନାରୀ ଧର୍ମପତ୍ନୀ ହେଇ ଆମ ହାତ ଧରି ଆମକୁ ବାଟ କଢ଼େଇ ନେଇଛି, ତୁମେ ତାର ଅଗ୍ନି ପରୀକ୍ଷା କରିବ? ଅଗ୍ନି ପରୀକ୍ଷା। ଯୋଉ ନାରୀକୁ ଦେବତା ମାନେ, ମୁନି ଋଷି ମାନେ ନାରାୟଣର ସମ୍ମାନ ଦେଇଛନ୍ତି, ଯିଏ ସ୍ୱୟଂ ମା ନାରାୟଣୀ, ସୀତା, ସାବିତ୍ରୀ, ପାର୍ବତୀ, ତାଙ୍କର ଭାଇ ତମେ ପୁଣି କି ଅଗ୍ନି ପରୀକ୍ଷା ନେବ? କି ଅଗ୍ନି ପରୀକ୍ଷା? ସାବଧାନ କରିଦଉଛି ଭାଇ, ନିଆଁ ସାଙ୍ଗରେ ଖେଳୁଛ, ଜଳି ପୋଡ଼ି ଭସ୍ମ ହେଇଯିବ।
ଲାଜରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି। ତମକୁ କେମିତି ମୁହଁ ଦେଖେଇବି ମୁଁ ନିଜେ ବି ଜାଣିପାରୁନି। ବିଶ୍ୱାସ କର, ବହୁତ ଖରାପ ଲାଗୁଛି ମତେ, ବହୁତ ଖରାପ ଲାଗୁଛି।
ନାଇଁ ବାପା, ଆପଣ କାନ୍ଦନ୍ତୁନି। ଏ ସମାଜ ଯେତେ ଉନ୍ନତି କଲେ ବି, ଯେତେ ଆଗକୁ ଗଲେ ବି, ପ୍ରତ୍ୟେକ ଯୁଗରେ ଏମିତି ସୀତାମାନେ ଜନ୍ମ ନିଅନ୍ତି। ଖାଲି ରାମାୟଣର ସୀତା ନୁହନ୍ତି ବାପା, ପ୍ରତ୍ୟେକ ଯୁଗରେ ଏମିତି ନାରୀମାନଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ। ଏଇଟା ତ ଯୁଗ ଯୁଗ ଧରି ଚାଲି ଆସିଛି। ଆଉ ମୁଁ ଭଲ ଭାବରେ ଜାଣିଛି ବାପା, ଯୋଉ ନାରୀମାନେ ବି ଅଗ୍ନି ପରୀକ୍ଷା ଦେଇଛନ୍ତି ସେମାନେ କେବେ ବି ବିଫଳ ହେଇନାହାନ୍ତି। ଆଉ ମୁଁ ବି ହେବିନି ବାପା।
ସତରେ ରିତୁ, ତମକୁ ଯଦି କିଛି ହେଇଯାଏ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ରିୟା, ମୁଁ ସେତେବେଳେ ତମକୁ ବଞ୍ଚେଇ ପାରିନଥିଲି, ଆଉ ଏବେ ବି ମୁଁ କିଛି କରିପାରୁନି, କିଛି ବି କରିପାରୁନି, କାରଣ ମୁଁ ଗୋଟେ କାପୁରୁଷ। ହଁ ରିୟା, ମୁଁ ଗୋଟେ କାପୁରୁଷ। ଦେଖୁଛି ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ହେଲେ ମୁଁ ତାର କିଛି ବିରୋଧ କରିପାରୁନି। ମୁଁ କଣ କରିବି ରିୟା? ମୁଁ କିଛି ବି କରିପାରୁନି, ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି।
ମାମା, ଏଟା ସବୁ କଣ ହଉଛି? ମୁଁ କିଛି ବି ବୁଝିପାରୁନି, ମତେ ଟିକେ ବୁଝେଇଦେଲ। ମାଙ୍କର ଏମିତି କିଏ ପରୀକ୍ଷା ହଉଛି ଯେ ଯଦି ସେ ପରୀକ୍ଷାରେ ଫେଲ ହେଇଯାଆନ୍ତି ତାହେଲେ ତାଙ୍କୁ ଘରୁ ବାହାର କରାଯିବ?
ମାମା, ତମେ ଛୋଟ ପିଲା, ଏସବୁ ବଡ଼ମାନଙ୍କ କଥା ତମେ ବୁଝିପାରିବନି।
ଠିକ ଅଛି, ବଡ଼ମାନେ ଯଦି ଏତେ ଖରାପ କଥା ଭାବୁଛନ୍ତି ତାହେଲେ ମୁଁ କେବେ ବି ବଡ଼ ହେବିନି, କେବେ ବି ବଡ଼ ହେବିନି, କେବେ ବି ବଡ଼ ହେବିନି।
सर्वगः सर्वविद्भानुर्विश्वक्सेनो जनार्दनः वेदो वेदविदव्यङ्गो वेदाङ्गो वेदवित्कविः लोकाध्यक्षः सुराध्यक्षो धर्माध्यक्षः कृताकृतः चतुरात्मा चतुर्व्यूहश्चतुर्दंष्टचतुर्भुजः भ्राजिष्णुर्भोजनं भोक्ता सहिष्णुर्जगदादिजः अनघो विजयो जेता विश्वयोनिः पुनर्वसुः उपेन्द्रो वामनः प्रांशुरमो।
ଚାଲନ୍ତୁ, ଏବେ ଠାକୁର ମନ୍ଦିରକୁ ଯିବା। ଆଚ୍ଛା, ଯାହାଙ୍କର ଅଗ୍ନି ପରୀକ୍ଷା ହବ ସିଏ କୁଆଡ଼େ ଗଲେ?
ବିଶାଲ, ଯା, ରିତୁକୁ ଡାକିକି ସାଙ୍ଗରେ ନେଇ ଆସିବୁ।
ଚାଲନ୍ତୁ ବିଜୟ ବାବୁ।
ମୁଁ ଯାହା ବି କହୁଛି ସୁସ୍ଥ ମସ୍ତିଷ୍କରେ ଆଉ ଭାବି ଚିନ୍ତିକି କହୁଛି। ଯେମିତି ବି ହଉ ରିତୁକୁ ଅଗ୍ନି ପରୀକ୍ଷା ଦବାକୁ ହିଁ ପଡ଼ିବ। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଆଉ ମୋତେ ଲାଗୁଛି ଏକଥାରେ କୌଣସି ନା କୌଣସି ସତ୍ୟତା ଲୁଚିକି ଅଛି।
ହେଲେ ଭାଇ, ଯଦି ଗୋଟିଏ ପଟ ନିଆଁର ଧୂଆଁ ବାହାରୁଛି, ସେଠି ରିତୁ ମିଶ୍ଙ୍କର ଭୁଲ କୋଉଠି ରହିଲା?
ଆଦି, ମୁଁ ତତେ କହିଲି ପରା, ମତେ ମୋ କାମ କରିବାକୁ ଦେ। ପରଦିନ ରିତୁର ଅଗ୍ନି ପରୀକ୍ଷା ହବ।
ଦେଖିବା କେମିତି ହବ। ମୁଁ ବଞ୍ଚିଥାଉ ତ ଏ ଘରେ ଏମିତିଆ ଫାର୍ସ କେବେ ବି ହବାକୁ ଦେବିନି, ଆଦୌ ନୁହେଁ।
ଆଦି,
ମୁଁ ଏ ଅଗ୍ନି ପରୀକ୍ଷା ଦେବାକୁ ରାଜି ଅଛି। ମୁଁ ହାତ ଯୋଡୁଛି, ମତେ ମୋ ଭାଗ୍ୟ ସାଙ୍ଗେ ଛାଡ଼ିଦିଅ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ମୁଁ ତତେ ବହୁତ ଭଲ ପାଏ, ହେଲେ ଏକଥା ବି ତୋର ବୁଝିବା ଉଚିତ ଯେ ଏ ଘରର ମୁରବୀ ହେବା ସଙ୍ଗେ ସଙ୍ଗେ ମୁଁ ଏ ଗାଁର ସରପଞ୍ଚ ବି। ଆଉ ଜଣେ ସରପଞ୍ଚ ହିସାବରେ ମୋର ଏଇ ମତ୍ତଗଜପୁର ଗାଁ ଲୋକଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ଅଛି।
ଆସ ମା, ଏଠିକି ଆସନ୍ତୁ। ଓମ୍ ଧନୁର୍ବତ୍ସା ପ୍ରଯୁଗତା ପୁଷଗଜ ତୁରଗା ଦକ୍ଷିଣା ବର୍ତ୍ତମନ୍ନି ଦିବ୍ୟଶ୍ରୀ ପୂର୍ଣ୍ଣ ଦକ୍ଷିଣା ବର୍ତ୍ତମନ୍ନି ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା। ମା, ଏବେ ବସନ୍ତୁ।
ଆଜି ଆମ୍ଭେମାନେ ବିଧିବଦ୍ଧ ଭାବରେ ଅଗ୍ନି ପରୀକ୍ଷା କରିବୁ।
ଏବେ ଆମେ ବିଧିବଦ୍ଧ ଭାବରେ ଆଜିର ଅଗ୍ନି ପରୀକ୍ଷା ଆରମ୍ଭ କରୁଛୁ।
ଆପଣମାନେ ସମସ୍ତେ ଜାଣନ୍ତି ଆଜି ଅଗ୍ନି ପରୀକ୍ଷାର ଆୟୋଜନ କାହିଁକି କରାହେଇଛି। ସିଂହଦେଓ ପରିବାର ସଦା ସର୍ବଦା ନୀତି ନିୟମ ଆଉ ବିଧିବିଧାନକୁ ସମ୍ମାନ ଦେଇ ଆସିଛି। ଆଜି ଯଦି ସିଂହଦେଓ ପରିବାରର କୌଣସି ସଦସ୍ୟର ଚରିତ୍ର ଉପରେ ପ୍ରଶ୍ନ ଚିହ୍ନ ଲାଗିଛି, ଗ୍ରାମବାସୀଙ୍କ ମନରେ ସନ୍ଦେହ ଉପୁଜିଛି, ତାହେଲେ ସେ ପ୍ରଶ୍ନର ଯଥାଯଥ ଉତ୍ତର ଦେବା ଆଉ ସେମାନଙ୍କର ମନର ସନ୍ଦେହକୁ ଦୂର କରିବା ଆମ ସିଂହଦେଓ ପରିବାରର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ସେଇଥିପାଇଁ ଆଜି ଏ ବିରଳ ଅଗ୍ନି ପରୀକ୍ଷାର ଆୟୋଜନ କରାହେଇଛି।
ଓମ୍ ସିନ୍ଧୁରିବ ପ୍ରାଧ୍ୱନେଷୁ ଗଣାସୋ ବାତପ୍ରିୟଃ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मानस्तोके तनयमान आयुष्मानो गोषुमानो अश्वेषु रीरिषः मानो वीरानुद्रभामिनो बधिरः विश्वमन्तसद्मित्वा हवामहे। भद्रं कर्णेभिः शृणुयाम देवा, भद्रं पश्येर्माक्षभिर्यजत्राः, स्थिरैरङ्गैस्तुष्ट्वाग्वं सस्तनु
ନିଅ ମା,
देवहितं यदायुः।
ଏଇ ଶ୍ରୀଫଳଟିକୁ ନିଅ। ଏ ଶ୍ରୀଫଳଟିକୁ ଗୋଟିଏ ପ୍ରହାରରେ ଭାଙ୍ଗିବ। ଆର ଉଭୟ ପକ୍ଷ ଯେମିତି ସମାନ ଭାବରେ ବିଭକ୍ତ ହେବ।
शान्तिरापः शान्तिरोषधयः शान्तिवनस्पतयः शान्तिर्विश्वे
ହଁ, ଏହିଠାରୁ ହିଁ ଆଜିର ଅଗ୍ନି ପରୀକ୍ଷା ଆରମ୍ଭ ହେବ।
शान्ति सर्वत्र शान्ति शान्तिरेव शान्ति सामा शान्ति
ଓಂ ଜାଫଲିର୍ଜା ଫୁଲାସ୍ପୃଶୟାଞ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୁଦାତାନ ମୁଚ୍ୟତଂ ହଂସ।
ନା ମା, ଏମିତି ନୁହେଁ, ଆଣ୍ଠୁ ମାଡ଼ି ବସି ଭାଙ୍ଗିବାକୁ ପଡ଼ିବ।